ଉପରେ ଓଡ଼ିଆ ସଙ୍ଗୀତ ଜଗତ ନିର୍ଭର କରୁଥିଲା, ଓଡ଼ିଆ ସଙ୍ଗୀତ ଜଗତକୁ ନିଜ ପାଦରେ ଠିଆ ହେବା ଶିଖାଇଥିଲେ ପ୍ରଫୁଲ୍ଲ କର।
ଆକ୍ଚୁଆଲି କହିବାକୁ ଗଲେ ପ୍ରଫୁଲ୍ଲ କରଙ୍କର ଗୋଟେ ସବୁଠାରୁ ବଡ କଥା ହଉଛି ଯେ ସେ ସବୁବେଳେ ଗୋଟେ ନିଜର ଜାତି ଆଉ ତା ମାଟିର ପ୍ରାଧାନ୍ୟ ଦେଇଛନ୍ତି। ତେଣୁ ସେ ସବୁ ମୁହୂର୍ତ୍ତରେ ସବୁ ଓଡିଆ ଲେଖାକୁ ମଧ୍ୟ ବି ସେତିକି ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କର ପ୍ରତ୍ୟେକଟି ଲେଖା ସମଗ୍ର ବିଶ୍ୱକୁ ସେଇଟା ମାନେ ଏତେ ମାତ୍ରାରେ ଟଚ୍ କରିଛି, ଯାହାକି ଲୋକ ତାଙ୍କର ସେ ଯୋଉ ଅପୂରଣୀୟ କ୍ଷତି ମାନେ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ଭାବି ପାରୁନି। ଆଗାମୀ ବର୍ଷରେ ବି ବହୁତ ସିଙ୍ଗର ରାଇଟର ବାହାରିଲେଣି, ସିଙ୍ଗର ବାହାରିଲେଣି, କିନ୍ତୁ ତାଙ୍କ ଦ୍ଵାରା ଯାହା ତିଆରି ହେଇଯାଇଛି ସେ ହଉଛି ଗୋଟେ ବହୁତ ବଡ ଫାଉଣ୍ଡେସନ। ସେ ଗୋଟେ ଯୁଗଜନ୍ମା ଥିଲେ ସଙ୍ଗୀତ କ୍ଷେତ୍ର ପାଇଁ। ଆଉ ତାଙ୍କର ସବୁବେଳେ ସିଏ ଓଡିଆ ଲେଖାକୁ ଯେତିକି ପ୍ରାଧାନ୍ୟ ଦେଇଛନ୍ତି, କଳାକାରକୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ସଙ୍ଗୀତ ଆଉ ତାଙ୍କ ଲେଖା ଦ୍ଵାରା ସିଏ କେତେ ଯେ କଳାକାର ମାନଙ୍କୁ ତିଆରି କରିଛନ୍ତି, ସେ କଥା ମୋ ମୁହଁରେ କହିଲେ ମଧ୍ୟ ବି କମ ପଡିବ। ଆଉ ଯେହେତୁ କି ମୁଁ ତାଙ୍କର ପ୍ରଥମ କମ୍ପୋଜିସନ ଗୀତ ମୁଁ ଗାଇଛି, ତେଣୁ ମୁଁ ନିଜକୁ ଏତେ ମାତ୍ରାରେ ଧନ୍ୟ ମନେ କରେ ଯେ ସେ ସବୁବେଳେ ଓଡିଆ ସିଙ୍ଗର ମାନଙ୍କୁ ସବୁବେଳେ ବହୁତ ମାନେ ମାତ୍ରାରେ ସପୋର୍ଟ କରିଛନ୍ତି। ତାଙ୍କର ଲେଖା, ତାଙ୍କର ଯୋଉ ଚାଲିଚଳଣ, ଗୋଟେ ଜଗନ୍ନାଥଙ୍କର ଗୋଟେ ଐଶ୍ୱର୍ଯ୍ୟ ଯୋଉ ଭାବ, ସେ ସବୁବେଳେ ତାଙ୍କ ଲେଖାରୁ ସେଇଟା ପ୍ରତିଫଳିତ ହେଇଛି। ସେଇ ଜିନିଷଟା ଆଉ କେହି ବି କରିପାରିବେ ନାହିଁ, ତାଙ୍କର ଏଇ ଜାଗାକୁ କେହି ନେଇପାରିବେ।
ଆଜ୍ଞା, ନିଶ୍ଚିତ ଭାବରେ। ତେବେ ଓଡ଼ିଆ ସାହିତ୍ୟରେ ଯେଉଁଭଳି ତାକୁ କଣ୍ଠରେ ସଂରଚନା କରିବା ଏବଂ ତାକୁ ଏକ ଗୀତ ହିସାବରେ ଲୋକଙ୍କ ଆଗରେ ଉପସ୍ଥାପନା କରିବା, ଲୋକଙ୍କ ଦ୍ୱାରା ଆଦୃତ ହେବା ସେ ଗୀତ, ଏ ଯେଉଁ ଶୈଳୀଟି ରହିଥିଲା, ଏ ଯେଉଁ ପ୍ରୋସେସଟି ରହୁଥିଲା, ତାକୁ କିଭଳି ଭାବରେ ଓଡ଼ିଶାରେ ହିଁ କରାଯାଇପାରିବ, ଓଡ଼ିଶାରେ ସଙ୍ଗୀତ ଜଗତକୁ କିଭଳି ମଜବୁତ କରାଯାଇପାରିବ, ପ୍ରଫୁଲ୍ଲ କରଙ୍କର ସେ ଯେଉଁ ଅବଦାନ ରହିଥିଲା, ସେ ଅବଦାନ ଆଜି ନିଶ୍ଚିତ ଭାବରେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଏକ ମାଇଲ ଖୁଣ୍ଟ ଆମେ କହିପାରିବା, କାରଣ ସେଇ ମାଇଲ ଖୁଣ୍ଟ ଉପରେ ବର୍ତ୍ତମାନ ଓଡ଼ିଆ ସଙ୍ଗୀତ ଜଗତ ନିର୍ଭର କରୁଛି।
ନିଶ୍ଚୟ ନିଶ୍ଚୟ। ଏଇଟା ତ ମୋ କଣ, ଏଇଟା ତ ସମଗ୍ର ଓଡିଆ ଯୋଉଠୁ ବି ଅଛନ୍ତି, ସମଗ୍ର ମାନେ ଭାରତ କଣ ଭାରତ ବାହାରେ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ବହୁତ ଦୁଃଖ କରୁଥିବେ। କାଲିଠୁ ସମସ୍ତେ ଭାଙ୍ଗି ପଡିଥିବେ ଯୋଉମାନେ ସେ ଗୋଟେ ବହୁତ ଲେଟ୍ ନାଇଟରେ ଚାଲିଗଲେ, ଯାହାଦ୍ୱାରା କି ଆମେ ସମସ୍ତେ ଚାହିଁଥିଲୁ ବୋଲି ଆମେ କାଲି ସେ ଜିନିଷଟାକୁ ଦେଖିକିରି ଆମେ କାଲି ବହୁତ ମାତ୍ରାରେ ଭାଙ୍ଗି ପଡିଛୁ। କିନ୍ତୁ ଗୋଟେ ସମୟର କଥା ହଉଛି କଣ, ବର୍ତ୍ତମାନ ଏଇ ଯୋଉ ସଙ୍ଗୀତର କ୍ଷେତ୍ର ବର୍ତ୍ତମାନ ଦିନକୁ ଦିନ ଯୋଉ ପ୍ରକାର ଭାବରେ ଲେଖା ହଉ, ଗାୟିକି ହଉ, ଚାହେ ସଙ୍ଗୀତର ଯୋଉ ମାଧୁର୍ଯ୍ୟ, ସେ ଧୀରେ ଧୀରେ ବହୁତ ମାନେ ନଷ୍ଟ ହବାକୁ ଲାଗିଛି, ତାର ଅସ୍ତିତ୍ୱ ନାହିଁ କହିଲେ ଚଳେ। କିନ୍ତୁ ସେମାନେ ଆଗକୁ ବଢିଛନ୍ତି। ମାନେ ପ୍ରଫୁଲ୍ଲ କରଙ୍କର ଗୋଟେ ସବୁଠାରୁ ବିଶେଷତ୍ୱ ହେଲା ସେ ନିଜର ଅସ୍ତିତ୍ୱକୁ ରଖି ସଙ୍ଗୀତର ଯୋଉ ମିଠାପଣ, ମତେ ମୁଁ ଗୋଟେ ଜିନିଷ ମୁଁ ତାଙ୍କର ଦେଖିଛି ଗୀତକୁ, ମୋର ଯେତିକି ନଲେଜ ଅଛି, ସେ ଓଡିଶୀ ଛନ୍ଦ ଚମ୍ପୁ ଏଇ ଯୋଉ ମିଶ୍ରଣର ଯୋଉ ଜିନିଷଟା ସେ ନିଜର ସଙ୍ଗୀତ ମାଧ୍ୟମରେ ଦେଇଛନ୍ତି, ଆଉ ତା ଭିତରେ ମେଲୋଡିଟାକୁ ରଖିକିରି ସେ ଲୋକଙ୍କୁ ଦେଖେଇଛନ୍ତି ଯେ ପ୍ରକୃତରେ ମୋ ଓଡିଶାରେ କଣ ଅଛି। ସେ ଯୁଗ ଯୁଗ ପାଇଁ ସେ ସେଟାକୁ ତାଙ୍କ କମ୍ପୋଜିସନରେ ରଖିଦେଇ ଯାଇଛନ୍ତି। ବର୍ତ୍ତମାନ ଯାହା ହଉଛି ସେଇଥିରୁ ମାନେ ବାହାର କରିକି
ନିଶ୍ଚିତ ଭାବରେ। ତେବେ ଶୈଳଭାମା, ଆପଣଙ୍କର କିଛି ସେଭଳି ସ୍ମରଣୀୟ ମୁହୂର୍ତ୍ତ ରହିଛି ପ୍ରଫୁଲ୍ଲ କରଙ୍କ ସହିତ?
ବହୁତ ଅଛି, କଣ କହିବି, କାହିଁକି ନା ମୁଁ ତ ଆକ୍ଚୁଆଲି ଏସବୁ ଜିନିଷ ପାଇଁ ହଠାତ୍ ମୁଁ ପ୍ରିପେୟାର ନୁହଁ। କିନ୍ତୁ ତାଙ୍କର ପ୍ରଥମେ ମୁଁ ତାଙ୍କର ଗୋଟେ ଭଜନ ଗାଇଥିଲି, ଯୋଉଟା କି ରଥଯାତ୍ରାରେ ରିଲିଜ ହେଇଥିଲା, ମୁଁ ମହାପ୍ରସାଦ କରଙ୍କ ସାଙ୍ଗରେ ଗାଇଥିଲି। ଗୋଟେ ଭଜନଟେ ଦେଇଥିଲେ, ଗୋଟେ ଚିରାଚରିତ, ଯିଏକି ଫ୍ଲୋର ଉପରେ ଗୀତ ତାଙ୍କୁ ସେ ନିଜେ ଲେଖିଥିଲେ। ସେ କହିଲେ ଯେ ନାଇଁ, ଏବେ ଏଇ ଗୀତ ମୋ ମନକୁ ପାଉନି, ଏ ଗୀତ ତ ସମସ୍ତେ ଲେଖୁଛନ୍ତି। କିନ୍ତୁ ସେ ଗୋଟେ ଲେଖିଲେ ଯେ ହଜବେଣ୍ଡ ୱାଇଫ, ସ୍ୱାମୀ ସ୍ତ୍ରୀ ଦି ଜଣ ବାହାରିକି ଯାଉଛନ୍ତି ପୁରୀ ରଥଯାତ୍ରା ଦେଖିବା ପାଇଁ। ସେଇ ରଥଯାତ୍ରା ଉପରେ ଗୋଟେ ଗୀତ ଲେଖିଥିଲେ, ଚାନ୍ଦ ମୁହିଲୋ ଚାନ୍ଦ ମୁହିଁ, ଚାନ୍ଦ ମୁହିଲୋ ଚାନ୍ଦ ମୁହିଁ, ଆଉ କେତେ ଦୂର ବାଟ ଅଛି, ମାନେ ତାକୁ ନେଇକରି ସେ ଗୋଟେ ଏତେ ସୁନ୍ଦର ଲେଖିଥିଲେ ସେ ଗୀତ। ମୋର ଲାଇନ ଟିକେ ବର୍ତ୍ତମାନ ମନେ ପଡୁନି। ମୁଁ ଟିକେ ବର୍ତ୍ତମାନ ସତ କଥା କହିବାକୁ ଗଲେ ମୁଁ ଏଇ ତାଙ୍କର ଇଏ ଚାଲିଯିବା ଭିତରେ ହଠାତ୍ କରି ମୁଁ ନିଜକୁ ମୁଁ ବହୁତ ନର୍ଭସ ଅଛି। ମାନେ ଗୋଟେ ଏତେ ବଡ କ୍ଷତି ଯୋଉଟା କି କହିଲେ ବି ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ସ୍ମୃତି ଆମ ଭିତରେ ଅଛି, ସେ ସବୁଦିନ ପାଇଁ ଆମ ଓଡିଶା ଭିତରେ ସେ ବଞ୍ଚିକି ରହିଥିବେ, ଆମ
ନିଶ୍ଚିତ ଭାବରେ ଶୈଳଭାମା, ଆମେ କହିପାରିବା ଯେ ଏଭଳି ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ ଯେ କି ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ଯେଉଁ ଅବଦାନ ରହିଛି ତାହା ଚିରଦିନ ପାଇଁ ସ୍ମରଣୀୟ ହୋଇ ରହିବ। ବହୁତ ବହୁତ ଧନ୍ୟବାଦ। ଶୈଳଭା ମହାପାତ୍ର ଆମ ସହିତ ରହିଥିଲେ, ବିଶିଷ୍ଟ କଣ୍ଠଶିଳ୍ପୀ। ତାଙ୍କର।